କୁଆଡ଼େ ଗଲା?
ଆରେ ଛାଡ଼। ଛାଡ଼ ମୋ ବାଳ, ହେଣେ ଦେଖ ଘରେ କ'ଣ କରୁଛି ସେ ବାଳ।
ହଁ, ତମେ ପଳେଇଲେ ବାଳ ମୋ ବାଳକୁ ଉପାଡ଼ି ଦବ।
ଶୁଣ ଶୁଣ, ଭିତରକୁ ଗଲେ ସିରିୟସ୍ ଅଛି। ତମେ ଯାଇ ସବୁ ରାସ୍ତା କ୍ଲିୟର କର, ତାପରେ କିଛି ଟେନସନ୍ ନଥିବ ବାଳ। ମୁଁ ଚାଲିଲି ମୋ ବାଟରେ।
ଓ ଏଜେଣ୍ଟ, ଏଜେଣ୍ଟ, ଇଆଡ଼େ ଆସ, ଇଆଡ଼େ ଆସ, ଟଗର ନାହିଁ।
ବାଳ।
ଆସ ଆସ।
ଆଜ୍ଞା।
ଚାଲ, ବାଳ ଡାକୁଛି।
ଇଆଡ଼େ ଆସ।
ଆଜ୍ଞା ନମସ୍କାର।
ଓ ବାବା, କିଛି
ଆଲୋ, ସେ ଟେମ୍ପୁ ବାଲା ମାଗୁଛି ଟଙ୍କା 20ଟା ଦବ। ମୁଁ ଆଇଲି, ଦେଲେ ମୁଁ ତ ଦେଇ ଆସେ। ଦଉନ ଖୁଚୁରା।
ତମେ ଦି ଜଣ ମିଶିକି କୁଆଡ଼େ ଯାଇଥିଲ ନା ବାଟରେ କୋଉଠି ତମର ଦେଖା ହେଲା ବି?
ନା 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 ନା, ଆମେ ମିଶି କୁଆଡ଼େ ଯାଇନି କି ବାଟରେ ଦେଖାଇନି। କଥା କ'ଣ କି, ମୁଁ ଯାଇଥିଲି ଦେବୀ ମନ୍ଦିର।
ଆଚ୍ଛା।
ହଁ, ଦେବୀ ମନ୍ଦିର ଯାଇଥିଲି ମୁଁ, ମାନେ ଆମ ଦି ଜଣଙ୍କ ଦାମ୍ପତ୍ୟ ଜୀବନର ଶୁଭ ଆଶୀର୍ବାଦ ଆଣିବା ପାଇଁ।
ଆମ ଦି ଜଣ?
ଆମ ଦି ଜଣ।
ତୁ କୁଆଡ଼େ ଯାଇଥିଲୁ?
ମୁଁ ଯାଇଥିଲି ବାବା ମନ୍ଦିରକୁ ଦୁଃଖ ଜଣେଇବା ପାଇଁ। ବାବା, ମତେ ହାତକୁ ଦି ହାତ ଯଥାଶୀଘ୍ର କରିଦିଅ ବାବା, ମୋର କାଳିଆ ଯୋଜନା ଟଙ୍କା ବନ୍ଦ ହେଇଗଲାଣି, ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବି।
ଆଚ୍ଛା, ତମେ ଏଇ ଯୋଉ ମାଳା ପକେଇକି ବଳିକି ଗଲା ବେଳକୁ ଚିତା ସହିତ ନେଇକି ଆସିଛ କଣ?
ତାର ବି କାରଣ ଅଛି। କଥା କ'ଣ କି, ମନ୍ଦିରରେ ମନ କଥା ମୋର ମାଙ୍କୁ କହିବା ପରେ ମାଙ୍କ ପାଖରେ ଏଇ ମାଟା ପଡ଼ିଥିଲା। ଏଇ ମାଟା କ'ଣ ହେଲା ନା ଗୁଦୁକା ଟିକେ ତଳେ ପଇଲା।
ଆପେ ଆପେ?
ଆପେ ଆପେ। ନନା ଧାଇଁକି ଆଇଲେ, ମାଳାକୁ ଧଇଲେ, ମତେ କହିଲେ, ଝିଅ, ତୋ ମନ କଥା ଶୁଣି ମା ପ୍ରସନ୍ନ ହେଲେ, ନେ ଏଇ ମାଳାଟା ତୁ ତ ବେକରେ ଗଳେଇ ପକା। ଘରେ ପକେଇ ଘରକୁ ଯାଉ, ମୁଁ ସେଇଠୁ ଗଳେଇକି
ମା କହିଲେ ତୁ ଗଳେଇ ଦେଲୁ?
କହିଲେ ଦେଲେ, ଆଉ ମୁଁ ଆଉ
ତତେ ଗଳେଇ ଆଉ କିଏ କହିଲା ବି?
ମତେ ଆଜ୍ଞା ଆଉ କିଏ କହିବେ? ଆଜି ମନ୍ଦିରରେ ଝିଅମାନଙ୍କର ପ୍ରବଳ ଭିଡ଼ ଥାଏ।
ଆଚ୍ଛା।
ଯେତେବେଳେ ଏ କଥା ମୁଁ ଜଣେଇଦେଲି ପ୍ରଭୁଙ୍କୁ, ତମେ ବିଶ୍ୱାସ କରିବନି, କୋଉଠି ଥିଲେ ସେ ନନା ମତେ ଗୋଟେ ମାଳା ଆଣିଦେଇ କହିଲେ, ପୁଅ, ମନ ଦୁଃଖ କରନି, ଏଇ ମାଳଟି ତମେ ନିଅ, ଦେଖିବ ଯୋଉ ଝିଅ ବେକରେ ଏମିତି କଲରରେ ମାଳଟି ପଡ଼ିଛି, ଆକ୍ଚୁଆଲି ଭାବି ନବ ସେଇ ଝିଅ ତମର।
ବେ ସେରକମ ଝିଅ ପାଇଲେ?
ଏପର୍ଯ୍ୟନ୍ତ ଖୋଜି ଖୋଜି ପାଇନି। ତମେ ଜାଣିଛ, ମୋ ମନ ଭାରି କଷ୍ଟ। ଆଉ ଗୋଟେ କଥା ଜାଣିଛ?
କଣ?
ସେ ନନା ନା ମୋ ପାଖରୁ 500 ଟଙ୍କା ନେଇଯାଇଛ ଆଜ୍ଞା।
ସେ ନନା ତତେ ପଟେଇବାର କି?
ଆଜ୍ଞା ନମସ୍କାର।
ଏଇ।
ଆଜ୍ଞା।
ତୋ ମନଟା ସିନା ଦୁଃଖ, ମୋ ମନ ପୁରା ଖୁସି।
କ'ଣ ପାଇଁ ଆଜ୍ଞା?
ବେ, ମୁଁ ତାକୁ ଯେତେ ଥର କହେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ, ସେ ପିନ୍ଧେନି। ଆଜି ତା ମନକୁ କ'ଣ ଆସିଛି, ନିଜେ ନିଜେ ଯାଇ ମନ୍ଦିରର ଶଙ୍ଖା ସିନ୍ଦୁର ପିନ୍ଧି ସଜେଇ ବାଜେଇ ହେଇ କ'ଣ ସେ ଦେଖାଯାଉଛି ଦେଖ, କୋଉ ଦେବୀ ପ୍ରତିମାଟେ ଆକାଶରୁ ଯେମିତି ଖସି ପଡ଼ିଛି ପରିଟିଏ।
ଖାଲି ଡେଣା ଦିଟା ଯା ନାହିଁ।
ଦେଖ କେଡ଼େ ସୁନ୍ଦର ଦେଖାଯାଉଛି।
ଆଜ୍ଞା, ମତେ କାହିଁକି ଦେଖିବା ପାଇଁ ବାଧ୍ୟ କରୁଛନ୍ତି? ମୁଁ ଯଦି ପ୍ରଥମ ଦେଖା ଦେଖିବି, ପୁଣି ମୁହଁ ଚୁଆଁକି ଦବା ପାଇଁ ପଡ଼ିବ ନା କ'ଣ? ମୋ ଖାଲି ମୋ କଥା ଶୁଣ।
କିଛି ଦବାକୁ ଦବନି। ନା, ତତେ କିଛି ଦବାକୁ ପଡ଼ିବ। ମୁଁ କହୁଛି ତୁ ଫ୍ରିରେ ଦେଖ।
କିନ୍ତୁ ତମ ପାଇଁ ଫ୍ରି ନୁହଁ।
ମାନେ?
ଆଉ କେମିତି ହବ? ନିଜ ପତ୍ନୀର ବଧୂ ବେଶ, ସୁନ୍ଦର ବେଶ ତମେ ଆଜି ପ୍ରଥମ କରି ଦେଖିଲେ ନା, ତେଣୁ ପ୍ରଥମ କରି ମୋଟା ଅଙ୍କର ଦେବାକୁ ପଡିବ। ତା ନହେଲେ ମୁଁ ସତ କହୁଛି, ସାଙ୍ଗେ ସାଙ୍ଗେ ହାତରୁ ଶଙ୍ଖା ଖୋଲି ଦେଇ ମଥାରେ ସିନ୍ଦୁର ପୋଛିକି ରାଣ୍ଡ ହେଇଯିବି।
ମୁଁ କ'ଣ ଦବାକୁ ମନା କଲି?
ଦିଅ ଦିଅ, ମୁଁ ଜାଣିଛି ତମେ ଦବ। ଦିଅ, ଦିଅ, ଦିଅ।
ନା, ମୁଁ ଭାବୁଛି କ'ଣ ଦେଲେ ତୁ ବେଶୀ ଖୁସି ହବୁ?
ଦିଅ। କ'ଣ ଦେଲେ ମୁଁ କହିଦଉଛି, ଏଇ ଯୋଉ ନାଙ୍କଲସ ପିନ୍ଧିନି, ଆଠୁ ଟିକେ ମୋଟା ନାଙ୍କଲସ ଦିଅ।
ବେକକୁ ତ?
ହଁ, ଦିଅ।
ବେକକୁ ଦେବି, ନାକକୁ ଦେବି, କାନକୁ ଦେବି, ପିଚାକୁ ଦେବି।
ଦିଅ, ଦିଅ। ଦଉନ।
ସେଗୁଡ଼ା ମୁଁ ଧରିକି ବୁଲୁଛି ନା। କାଲି ଯିବା ବଜାରରୁ କିଣିକି ଆଣିବା।
କାଲି କାଇଁ? ଏବେ ତମ ପାଖରେ କ'ଣ ଲକ୍ଷ ଟଙ୍କା ନାହିଁ? ଦଉନ, ମୁଁ ସାଙ୍ଗେ ସାଙ୍ଗେ ଯାଇ ବଜାରରୁ କିଣି ଆଣିବି।
ତୁ ଯେମିତି ହାଉଳି ଖାଉଛୁ, ଯେମିତି ମୁଁ ଆଜି ମରିଯାଉଛି।
ଅಯ್ୟୋ କୃଷ୍ଣ ବାଳ, ତମର ପାଖରେ ମାଇଲେଜ ପ୍ରବଳ।
ହଁ।
କିଏ ତମେ କ'ଣ କହୁଛ ମୁଁ ଜାଣିପାରୁନି କିରେ। ଶାସ୍ତ୍ରରେ ଲେଖା ଅଛି, ତୁଣ୍ଡେ ତୁଣ୍ଡେ ରାମାୟଣ, ମୁଣ୍ଡେ ମୁଣ୍ଡେ ଗୀତା, ଶାସ୍ତ୍ର ପଚାରିଲ କିଏ?
କଣ?
ଇଏ କୋଉ କଥା? ଆଜିକା ଡେଟ୍ରେ 28 ଦିନ ଭିତରେ ଯଦି ମୋବାଇଲରେ ପଇସା ନ ପକାଇବ ଆଜ୍ଞା, ସେଟ୍ରେ କ'ଣ ନେଟ୍ ଆଉଛି? ବାସ୍, ତମେ ଏଠି ବିନା ପଇସାରେ ଉଷୁନା ଧାନ ଗଜା କରିବା ପାଇଁ ବସିଛ।
ଶଳାକୁ ଏକ ବ୍ରହ୍ମ ଚାପୁଡ଼ ଦେବି ଶଳା, ବହକା ଚିଞ୍ଚୁଲା ବେ ଶଳା। ଶଳା, ତୋତେ କେତେ ଥର କହିଛି ଆମ ସ୍ୱାମୀ ସ୍ତ୍ରୀଙ୍କ କଥାର କଥା କହିବୁନି।
ଆଜ୍ଞା।
ତୁ ଶଳା ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛୁ ଭାଇ?
ଆକ୍ଚୁଆଲି ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ମୋ କହିବା କଥା କ'ଣ, ତମେ ପରା ଏଠି ମୁହଁ ଦେଖି ସାରିଲଣି।
ଦେଖି ତୋ ବାବାର କଣ ହେଲା?
ହଉ ହେଲା, ମୁଁ ମୁହଁ ଲୁଚେଇ ଦେଲି। ଆଗ ମୋଟାଙ୍କର ଦିଅ, ଓଢଣା ଟେକି ଗେଲ କର ନା।
ଆଉ
ଆଗ ଦିଅ।
କ'ଣ ହଉଛି ଦେଖିଲ? କହିଲା ଏକୁ ସତୁରିକୁ ତାକୁ ସତର, ଘୁଷୁରି ଦେହରେ ମଲି ଅତର, ବାସି ପଖାଳକୁ ମାଉଁସ ଝୋଳ, ଟାଙ୍ଗରା ମୁଣ୍ଡରେ ଟାଁସିଆ ବାଳ।
ସେଥିପାଇଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ତମେ ସିନା ବାଳ କୃଷ୍ଣ ବରାଳ, କିନ୍ତୁ ଟଙ୍କା ଦବା ପାଇଁ ପୁରା ଦୁର୍ବଳ।
ନା, ଦୁର୍ବଳ ନୁହଁ, ଏଇ ନେ।
ଆଜ୍ଞା ଆଜ୍ଞା ଆଜ୍ଞା, ସେ କ'ଣ ପୁରା ଲକ୍ଷ୍ୟ ଅଛି?
ଶଳା ବହକା ଲକ୍ଷେ ଥିଲା, 2 ଲକ୍ଷ ଥିଲା, ତୋ 14 ପୁରୁଷର କଣ ହେଲା? ତୁ ନା ଶଳାଟା କେଡ଼େ ଗଜରା ନେବି? ତୋତେ ମୁଁ ଏତେ କଥା କହୁ, ତୋତେ ବାଧୁନି ନେବି? ଶଳା ପତର ସାଉଣ୍ଡିଆ ଲୋକ, ତୋଟା ମୂଳ କରୁଛୁ।
କେମିତି ମୂଲ କରିବିନି କୃଷ୍ଣ ବାଳ? ମତେ ଲାଗୁଛି ତମ ଦେହରେ ଶତସିଂହର ବଳ। ଯୁବତୀ ଦେଖିଲେ ବହୁ ଲାଳ, ଗେଲ କରିବାକୁ ଇଚ୍ଛା ପ୍ରବଳ।
ସେଥିପାଇଁ ବାଳକୃଷ୍ଣ ବରାଳ, ସ୍ପିଡ କମ୍, ମାଇଲେଜ ପ୍ରବଳ।
ସେଇ ପ୍ରବଳରୁ ଏବେ ମୋ ଦେହ ପୁରା ଦୁର୍ବଳ।
ଦୁର୍ବଳ ନୁହଁ, ଚାଲିଆ କୁଣ୍ଡେଇ ପକେଇବି, କରିଦେବି ସବଳ।
ତମକୁ ହାତ ଯୋଡୁଛି ମୁଁ।
କ'ଣ?
ତମେ ସେ ଜିନିଷ ଆଶା କରନି, ତା କଣ୍ଡିସନଟା ଖରାପ ଅଛି, ସେ ଗେଲ ହେଇପାରିବନି।
କି?
ନା, ଗେଲ ହେଇପାରିବେନି।
କଣ ହେଇଛି?
ପେଟ ଭାରିଆ ଭାରିଆ ନାଗୁଛି।
ଏଇ ଯୋଉ ମନ୍ଦିର ଯାଇଥିଲୁ, ଅରୁଆ ଫରୁଆ ଖାଇଦେଲୁ କି?
ନା ନା ନା, ଆକ୍ଚୁଆଲି ସେ ଅରୁଆ ଖାଇନି।
ଆଉ?
ତମେ 3-4 ମାସ ପୂର୍ବରୁ ଯୋଉ ଗେରୁଆ କାମ ଗୁଡ଼ା ସବୁ ସାରିଥିଲ, ଇଏ ତ କର୍ମର ଫଳ କହିବି।
ପୁଣି ଅଧିକା କଥା କହୁଛୁ।
ଆକ୍ଚୁଆଲି ମୋ କଥା ଟିକେ ଶୁଣନ୍ତୁ, ମୁଁ ଯୋଉଟା କହୁଛି।
ମୁଁ ଲକ୍ଷେ ଟଙ୍କା ଦେଇ ସାରିଲିଣି, ଗଲା କଲି ମୁଁ, ତୁ ଇଆଡ଼େ ସିଆଡ଼େ କହି ମୋ ମୁଣ୍ଡ ଖରାପ କରୁ।
ହଉ ହେଲା, ମତେ କୁହ, ତମେ ମାକୁ ଗେଲ କରିବ ନା ଛୁଆକୁ?
ମାକୁ ନା ଛୁଆକୁ? ଛୁଆ କାହିଁ?
ଅଛି, ଓଇ ଦିକେ ଥାକଛି।
କୋଉଠି?
ଟଗର ପେଟରେ।
ହେ।
ତମେ ବିଶ୍ୱାସ କରିବନି, ଟଗରର ଏବେ 3+, 3 ମାସ ସେ ଏବେ ଗର୍ଭବତୀ।
ଟଗର ତ 3 ମାସ ହେଲାଣି।
ହେଲେ।
ମତେ ଆଜି ପର୍ଯ୍ୟନ୍ତ କହିଲୁ।
କାହିଁ ଜାଣି?
ଦେଖିବା ଦେଖିବା ଦେଖିବା, ଆରେ ଆରେ।
କାହିଁ କହୁଥିଲ ବୁଢା ଧରା।
ଦେଖିଲେ ଜାଣିଲେ। ହଁ ବି ଛୁଆଟା ତା ଭିତରେ କହୁଛି କୁରୁଂ, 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 କୁରୁଂ।
ଦେଖୁନ, କ୍ରିକେଟ ଫିକେଟ ବି ଖେଳୁଥିବ।
ମୋ ମନ ଖୁସି ହେଇଗଲା, ଆମ ପ୍ରେମ ସଫଳ ହେଇଛି।
ହେଇଛି।
ମୁଁ ବାପା ହେଇଗଲି ବେ।
ମୁଁ ମା ହେଇଗଲି ବେ।
ମୁଁ ବାପା ହେଇଗଲି।
ମୁଁ ମା ହେଇଗଲି।
ବାପା ହେଇଗଲି ବେ।
ମା ହେଇଗଲି ବେ।
ର ର ର ର, ତୁ ତ ମା ହେଇଛୁ, ଠିକ କଥା, ପ୍ରମାଣ ଧରିଛୁ। ମୁଁ ବାପା ହେଲି କେମିତି?
ଆଉ ମୁଁ ମା ହେଲେ ତ ବାପା ହେଲ ନା, କି ନୂଆ କଥା ହେଲା କି?
ନା ନା।
କଣ ଲୋ?
ଆମର ବା ସେମିତି କିଛି ହେଇନି।
ଆମର ପା ହେଇଛି।
କୋଉଦିନ ହେଇଥିଲା?
ଆଉ ତମେ ନିଜେ କରିନଥିଲ?
ହେ, ମୁଁ କରିନି। ନା ନା, ମୁଁ କରିନି।
ଅନାନି, ବୁଢା କେମିତି ନାଇଜେଇ ହଉଛି। ଆରେ କରି କଣ ଭୁଲି ଯାଉଛ?
ନା, ମୁଁ କୋଉଦିନ କଲି ବା, ମିଛରେ କହୁଛୁ।
ତାରିଖ ସିନା ମନେ ରଖିନି, ତମେ ନିଜେ କରିଥିଲ।
ଦେଲ ତମେ କଲ।
କୋଉଦିନ କଲି?
ଏଇ ଶୁଣ, ଇଏ ଥିଲେ ତାଙ୍କୁ ଦେଲ କଲ, ଟଙ୍କା ଦେଇ କଲ।
କଥା କହି ସେ ଥିଲା, ମୁଁ କଲି କଣ ଦେଇ କଲି ବା?
ଏ ଭଗବାନ, ତ ସେ କି ପଲିସି ସେଟା ଯୋଉ ଗର୍ଭରୋପଣ ପଲିସି ତମେ
ଗର୍ଭରୋପଣ।
ର, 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 ର।
ଫାଙ୍କି।
ତୁ ପଲିସି କରିବା କଥା କହୁଛୁ?
ଆଉ ତମେ କଣ ବୁଝୁଛ କି?
ଗାମୁଛା ଦେଇକି ହସିଲେଣି, ମୁଁ ଜାଣିପାରୁନି।
କଣ?
ନା, ମୁଁ କେତେ
ନା, ବୁଢା କଣ କୁରୁଳି ହଉଛି?
ସେ ପଲିସି ଯୋଉ ଗର୍ଭରୋପଣ, ତାକୁ ତ କାଗଜ ପତ୍ର କରିଥିଲି, ସେ ତ ଗର୍ଭକୁ ଗଲା କେମିତି?
ହଁ।
ଏ ମୁଁ ଆଉ କଣ କରିବି କି? ତମେ ଯେତେବେଳେ ଯୋଜନା କଲ, ତାକୁ କାର୍ଯ୍ୟକାରୀ ହିସାବରେ ମୁଁ ଆଗେଇ ନେଇଛି, ଅସୁବିଧା କଣ?
ଆଉ ଆଜି କଥାବାର୍ତ୍ତା କରୁଛୁ, ଚିହ୍ନୁଛୁ ନା ମତେ? ଇଏ କଣ ଏମିତି କଥାବାର୍ତ୍ତା କହୁଛୁ?
ଆଉ କେମିତି କଥାବାର୍ତ୍ତା କରନ୍ତେ? ଆଉ ମୁଁ କଣ କୁଆଁରୀ ହେଇକି ପିଲା ଜନ୍ମ କରିଥାନ୍ତି? ଲୋକମାନେ ମତେ ଖରାପ ଭାବି ନଥାନ୍ତେ?
ସେଥିପାଇଁ ଟଗରକୁ ମନ୍ଦିରକୁ ନେଇଗଲି, ମାଳ ବଦଳେଇ ବାହା ହେଇ ପଇଲି, ହାତରେ ଶଙ୍ଖା ସୀମନ୍ତର ସିନ୍ଦୁର ଦେଇ ଗର୍ଭରୋପଣ ଯୋଜନାକୁ ଆଗେଇ ନେଲି।
ତୋ ଚହଳି ଗରମ କରିଦେବି, ଚିହ୍ନୁଛୁ ନା ଭାଇ?
କଣ ଗହଳି ଭିତରେ ଗହଳି?
ମୁଁ ପଇସା ଖର୍ଚ୍ଚ କରିକି ଯୋଜନା କରିବି, ତୁ ତାକୁ କଣ ଶଙ୍ଖା ସିନ୍ଦୁର ଆଗେଇ ନେବୁ?
ହେଇଛି।
ଶଳା, ଚିହ୍ନିଛୁ ନା ମତେ?
ଏଇଟା ହଉଛି ଜୀବନାନନ୍ଦ ଯୋଜନା।
ବାସ୍।
ଏଣିକି ଆମ ସଂସାର ସୁରକ୍ଷା ଆମ ଦି ଜଣଙ୍କର।
ଲୋ, ତୁ ବି ତା ସାଙ୍ଗରେ ଜୋଟି ଯାଇକି ମତେ ଚିହ୍ନଉଛୁ ନା? ଆରେ, ମୁଁ ମରିଯା ଟିକେ।
ହେଇ, ମରିଗଲେ ବଢିଆ ହୁଅନ୍ତା।
କଣ ଭଲ ହୁଅନ୍ତା?
ବୀମା ଟଙ୍କା ସବୁ ମୋର ହେଇଯାନ୍ତା।
କାଇଁ, ତୁ ମରିଯାଉନୁ, ସବୁ ଟଙ୍କା ମୋର ହବ।
ଆହୁରି କିଛି ନା, ଟଗର ମରିଗଲେ ସବୁ ଟଙ୍କା ମୋର ହେଇଯିବ।
କି ମୁଁ ତ ତା ସ୍ୱାମୀ, ମୋର ହବ, ତୋର କାହିଁକି ହବ?
ଆହୁରି କିଛି ନା।
ଆଁ?
କଣ ସ୍ୱାମୀ କାହିଁକି?
ଆଉ ମୁଁ ବା ନିଜେ ଲେଖିଛି ବାଳକୃଷ୍ଣ ବରାଳ।
ମୁଁ ତା ସ୍ୱାମୀ।
ମୁଁ ସ୍ୱାମୀ ନା ତୁ ସ୍ୱାମୀ ନା?
ଖାଲି ସେତିକି ନୁହଁ, ଟଙ୍କା ବି ତମେ ଦେଇଛ।
ଆଉ?
ଟଙ୍କା ତମେ ଦେଇଛ, ବାଳକୃଷ୍ଣ ତମେ ଲେଖିଛ, କିନ୍ତୁ ମୋ ସ୍ୱାମୀଙ୍କ ଜାଗାରେ ଲେଖା ହେଇଛି ବୀର ପୁହାଣ।
ଆଉ ଭଗବାନ ଆସିକି ଲେଖିଦେବେ। ମୁଁ ଇଂଲିଶ ଓଡ଼ିଆ ଦିଥର ଲେଖିଛି ବାଳକୃଷ୍ଣ ବରାଳ।
ତମେ ଇଂଲିଶ ଓଡ଼ିଆ ଦିଥର ଲେଖିଛ ବାଳକୃଷ୍ଣ ବରାଳ।
ହଁ।
କିନ୍ତୁ ସେଦିନ ତମେ ସାଧା କାଗଜରେ ଦସ୍ତଖତ କରିଥିଲ, ମାନେ କେବଳ ସାକ୍ଷୀରେ।
ସାଧା କାଗଜରେ କଲି, ତୁ ବା କହିଲୁ ଆଉ ଯାହା ରହିଲା ପୂରଣ କରିଦେବୁ ବେ।
ଇଏ ପା ସେଇ ପୂରଣ କରୁ କରୁ ସୁକୁଟା ତାଙ୍କ ନାଁ ଲେଖି ଦେଇଛନ୍ତି।
କଣ?
ଆଉ ଇଏ ସୁକୁଟା ଭାବୁଛ?
କଣ କରିବ? ଝାଳ ନାଳ ହେଇ ପରିଶ୍ରମ କରି ଟଙ୍କା ରୋଜଗାର କରିବ ତମେ, ବିଶ୍ୱାସ କରିବନି, ବୀମା ଷ୍ଟାଇଲରେ ସବୁ ଧରିବୁ ଆମେ। ହଉ, ଟଙ୍କା ଦିଅ, ମୁଁ ଆସୁଛି, ଗୋଟେ ଦିଟା ଖଣ୍ଡେ ବୀମା କରିଦେଉଛି, ଆପଣ ଟେନସନ୍।
ଖାଲି ବୀମା କରିବ, ଏଣିକି କିସ୍ତି ସବୁ ତମେ ଭରିବ, ଇଏ ଯୋଗଣିଖିଆ ବୁଢା ଆଉ ଦବନି।
କିଏ ତ? ହଉ, ମୁଁ ଆସୁଛି ଏଥର। ତଥାପି ବୀମା କମ୍ପାନୀ ତରଫରୁ ତମକୁ ମୋର
ନା ଭାଇ, ତା ସ୍ୱାମୀ କିଏ ବେ?
ମୁଁ ତା ସ୍ୱାମୀ।
ତୋ ତଣ୍ଟିକି ଚିପିକି ମାରିଦେବି ସୁକୁଟା, ଚିହ୍ନୁଛୁ ମତେ?
ଜାଣିଛୁ ନା?
କଣ ତୁ ମାଡ଼ ମାରିକି ମୋ ସ୍ତ୍ରୀକି ଜବରଦଖଲ କରିବୁ ନା ବେ?
ଉପରେ ମାରିବି, ଗୋଟେ ତଳେ ପଡ଼ିବନି। ତମ କାମ ତମେ କର, ମୁଁ ଚାଲିଲି ମୋ ବାଟର। ତଥାପି ବୀମା ତରଫରୁ ତମକୁ ମୋର
ହଁ, ତୁ ଯା ଭାଇ, ତୋ ସାଙ୍ଗରେ କଣ କଥା, ତୁ ଯା। ଲୋ ଟଗର, ଇଏ କଣ ଏମିତି କହୁଛି?
ଆଉ କେମିତି କହନ୍ତେ? ତାଙ୍କ ସାଙ୍ଗରେ ମୋର ବାହାଘର ହେଇଛି, ସେ ସ୍ୱାମୀ, ମୁଁ ସ୍ତ୍ରୀ।
ତୁମେ ସ୍ୱାମୀ ସ୍ତ୍ରୀ?
ହଁ।
ମୁଁ କିଏ?
ସାକ୍ଷୀ। ଏଇ ବାଳମୂଷା ଛାଡ଼, ସେ ତ ଗଲେଣି, ମୋର ବି କାମ ଅଛି, ମୁଁ ଯାଉଛି। କିନ୍ତୁ ଗଲା ପୂର୍ବରୁ ଗୋଟେ କଥା କହୁଛି, ହାତ ଯୋଡୁଛି, ନେହୁରା ହଉଛି, ବିନତି, ମାନେ ଆଜିଠାରୁ ତମେ ଆଉଟ ହାଉସ୍ ଘରକୁ ଆସିବନି।
ଆସିଲେ?
ଆସିଲେ ଲୋକମାନେ ମତେ ଖରାପ ଭାବିବେନି, ଅସତୀ ବୋଲି କହିବେନି?
ତୁ ସତୀ ଗଙ୍ଗେଇ?
ଠିକ କହିଛ।
ଲୋ, ସିଏ କହିଲାଣି ତୋ ଗେରସ୍ତ, ମୁଁ କିଛି ନୁହଁ, ତୁ ସତୀ ଗଙ୍ଗେଇ।
ଆଉ ତାଙ୍କ ସାଙ୍ଗରେ ମୋର ବାହାଘର ଇଚ୍ଛା, କ'ଣ କହିଥାନ୍ତି ବାଳ ମଉସା, ତମେ ବୁଝୁନ।
ହଇଲୋ ଟଗର।
କ'ଣ କହୁଛ ବାଳ ମଉସା?
ଲୋ, ମୁଁ ଭାବୁଥିଲି ତୁ ଗୋଟେ ଭଲ ଝିଅ ଲୋ, ତୁ ତ ପୁରୁଣା ବେଟି।
ହେଇ ହେଇ, କ'ଣ କହିଲ? କ'ଣ କହିଲ? ସତ କଥା କୁହ, କ'ଣ କହିଲ? ମୁଁ ଭାବୁଥିଲ ତମେ ମୁଁ ଭଲ ଝିଅ, କିନ୍ତୁ ପୁରୁଣା ବେ ବେ କହି କଟିଗଲା। ମୁଁ ଜାଣିଛି ତମେ କ'ଣ କହିଥାନ୍ତ।
କ'ଣ କହିଥାନ୍ତି?
ପୁରୁଣା ବେଶିଆ ବୋଲି କହିଥାନ୍ତ ନା? କହିଥାନ୍ତ ନା? କୁହ, ଅନେଇଲେ ଭଲରେ କହୁଛି, କହିଦିଅ, ତା ନହେଲେ ତମ ଡିମା ଘୋଷାରି ଆଣିବି।
ହଁ, ତୁ ବେଶୀ ଆବୃତ୍ତି କରୁଛୁ।
ହଁ।
ତୁ ବେଶୀ ଆବୃତ୍ତି କରୁଛୁ।
ହେ ଭଗବାନ, ମୋ ଭଳିଆ ସରଳ ନିରୀହ ଗାଉଲି ଝିଅ, ମୁଁ ପୁଣି ବେଶିଆ ବୃତ୍ତି? ଏଇ, କୋଉଠି କରୁଥିଲି ବେଶ୍ୟା ବୃତ୍ତି? କିଏ ଦେଖିଥିଲା? କୋଉ ଝାଡା ମୁତିଆ ଜିଭରେ ହାଡ଼ ଅଛି, କିଏ କହିବ? ଅନେଇଲେ ତାକୁ ମୁଁ ଚିରିକି ତା ଅନ୍ତ ବୁଝା ଭିଡ଼ି ଆଣି କୁକୁରକୁ ଦେଇଦେବି। କୁହ, କିଏ ଦେଖିଥିଲା?
ହେଇବା ହେଇବା ହେଇବା, ସେଇ କଥାକୁ ସେଇ କଥାକୁ ସେଇ କଥାକୁ ସେଇ କଥାକୁ ବେଶୀ ଆବୃତ୍ତି କରୁଛୁ, ବେଶୀ ଆବୃତ୍ତି, ବେଶୀ ଆବୃତ୍ତି।
ତା ମାନେ ତମେ ଏଇଆ କହିଲ?
ହଁ।
ତା ମାନେ ମୋ ବୁଝିବା ମୋ ଶୁଣିବା ଭୁଲ। ହଁ ହେଲା, ମୋ କଥା ମୋ କତି ଫେରି ଆସୁ। ତମେ ତମ ବାଟରେ ଯାଅ। ଅନେଇଲେ 1ରୁ 3 ଗଣିବି, ତମେ ଯଦି ଏ ଜାଗା ଛାଡ଼ିକି ନ ଯାଅ, କୁକୁର ପଛରେ ପେଟ୍ରୋଲ ପକେଇଲେ ଦୌଡ଼େନି, ସେମିତି ଦୌଡ଼ିବ।
ଗଣିଲୁ?
ଏଇ ଗଣିଲି, 1, 2, 3।
କାହିଁ ଗଲି ନାହିଁ ତ?
ଖଣ୍ଡିଆ ଛାଞ୍ଚୁଣିଟା ଆଣିକି ଆଉଛି।
ହଁ।
ନହେଲେ ଜଳନ୍ତା ନିଆଁ ଖୁଣ୍ଟା ଆଣିକି ଆଉଛି। ମୁଁ ତୋ କଥା
ଯୋଉ ପଇସା ସବୁ ମୁଁ ଦେଇଛି ଲକ୍ଷ ଲକ୍ଷ, ମୋ ପଇସା ଫେରା।
କି ପଇସା ଲୋ?
ପଇସା ଫେରା ଲୋ।
ଇଲେ ବାଳ ମଶା, କି ପଇସା? କିଏ ଦେଲା? କାହାକୁ?
ମତେ କଣ ଫାଙ୍କି ଦଉଛୁ?
କେତେବେଳେ? କୋଉଠି? ହଁ?
ହେ ହେଲା, ତୁ ମୁଁ ଯୋଉ ପଇସା ଦେଇଛି, ଏଠି କେହି ନାହାନ୍ତି, ତତେ ଜବରଦସ୍ତି ରେପ କରିକି ମୋ ପଇସା ଉଠେଇବି ଲୋ।
ହଁ।
କୋଉ ଟିକେ ମାରିଦେଲୁ ଲୋ, ଭିକ ତ ଦେଲେ, ଥାଳ ଭାଙ୍ଗିଦେଲେ ଲୋ।
ଗୋଟେ ଆଣ୍ଠୁ ଆଉସା ମାଇଲି, ଥାଳ କଣ ଭାଗିଲି?
ଲୋ, ତୁ ତ ନିଜେ ବାହାରୁ ନେଇ ହେଲୁ ନେଇ, ମୁଁ ନହେଲେ ଆଉ କୋଉଠି କଣ କରିଥାନ୍ତି, ତାକୁ ବି ନଷ୍ଟ କରିଦେଇ ଗଲା।
ଗୋଟେ ଆଣ୍ଠୁ ଆଉସା ମାଇଲି, ବୁଢା ନିଶ୍ୱାସ ଘର ଧନି କହୁଛି ମୁଁ ରେପ୍ କରିବି। ଏଇ ବୁଢା, ଏଠୁ ପଳା, ଶୀଘ୍ର ଏଠୁ ପଳା, ଯାଇକି ତୋ ଘରେ କୁନ୍ଥେଇବୁ। ଖବରଦାର ଯଦି କୋଉଦିନ ଏଇ ଜାଗାରେ ପାଦ ପକେଇଛୁ, ବାଟ ଗଲା ଲୋକଙ୍କୁ ଡାକି ତୋତେ ମାଡ଼ ଖୁଆଇବି।
କିଏ କୋଉଠି ଅଛ, ଦୌଡ଼ି ଆସ ବେ। ମତେ ମାରି ମାରିକି ମୋ ସ୍କ୍ରୁ ଢିଲା କରିଦିଅ ବେ। ଏଗୁଡ଼ା କି ସାଂଘାତିକ ଲୋକ ବେ, ଶଳା କଳିଆ କଥା କହିକି ଲକ୍ଷ ଲକ୍ଷ ଟଙ୍କା ମାରି ନେଲେ। ଏଇ ସାଙ୍ଗ ମତେ ମାଡ଼ ମାରିକି ବାହା ହେଇକି ପଳଉଛନ୍ତି ବେ। ମୁଁ ଏ କଥା କହିବି କାହାକୁ ବେ? ଶୁଣିବ କିଏ? ମୁଁ ଯାହାକୁ କହିବି ସେ କହିବ, ତୁ ଶଳା ଭାଡୁଆ ବୁଢ଼ା, ଏ ବୟସରେ ଏ କାମ କରୁଥିଲୁ କାହିଁକି? ନା, ମୋର ଭୁଲ ହେଇଗଲା, ଭୁଲ ହେଇଗଲା। ଏ ବୟସରେ ଏତେ ଆଶା କରିବା ଠିକ ନୁହଁ। ହେ ବାଳକୃଷ୍ଣ ବରାଳ, ତୋର ସ୍ପିଡ ଜମା ନାହିଁ, ମାଇଲେଜ ପୁରା ଦୁର୍ବଳ।